ପ୍ରିୟମାନେ, ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଥିବା ସମୟରେ ବେଳେବେଳେ କୌଣସି ବିଷୟ ନିମନ୍ତେ ଆମେମାନେ ବିନୟ କରିଥାଉ, ବେଳେବେଳେ ଅଶ୍ରୁ ସହକାରେ ପ୍ରାର୍ଥନା କରିଥାଉ, ବେଳେବେଳେ ପ୍ରତିଜ୍ଞାକୁ ଘୋଷଣା କରି ଆମେମାନେ ପ୍ରାର୍ଥନା କରିଥାଉ। ଏକ ଭକ୍ତ ଏହି ପ୍ରକାର ପ୍ରାର୍ଥନା କରିବାକୁ ଦେଖୁ ଗୀତ ସଂହିତା 30 ଅଧ୍ୟାୟ 12 ପଦରେ, "ତୁମ୍ଭେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ, ଦୁଃଖକୁ ଆନନ୍ଦରେ ବଦଳାଇ ଦେଇଅଛ।" ଗୋଟିଏ ଖୁସିର ଘଟଣା। ଆମେମାନେ ଯେତେବେଳେ ଦୁଃଖରେ ରହୁଅଛୁ, ଅଶ୍ରୁ ଝରାଇଅଛୁ, ପରମେଶ୍ୱର ତାହା ଆନନ୍ଦରେ ବଦଳାଇ ଦିଅନ୍ତି। ହେ ପ୍ରଭୁ, ମୁଁ ସର୍ବଦା ଦୁଃଖରେ ରହି ବିଳାପଦାୟକ ଗୀତଗୁଡ଼ିକ ବୋଲିଥାଉଛି, କିନ୍ତୁ ତୁମେ ସମସ୍ତ ଦୁଃଖକୁ ଆନନ୍ଦରେ ପରିଣତ କରିଅଛ। ପରମେଶ୍ୱରଙ୍କ କୃତ ମଙ୍ଗଳଦାନକୁ ଯାହା ଆମେମାନେ ପ୍ରାପ୍ତ କରିଥାଉ ଜୀବନରେ, ତାହାକୁ ସ୍ମରଣ କରି ଧନ୍ୟବାଦ ଦେବା ପ୍ରାର୍ଥନାର ଏକ ବିଶେଷ ଅଂଶ ବୋଲି ମାନ୍ୟତା ଅଛି। ହେ ପ୍ରଭୁ, ସର୍ବଦା ମୁଁ ପ୍ରାର୍ଥନାରେ କ୍ରନ୍ଦନ କରି କରି ମୋର ଦିନଗୁଡ଼ିକ ମୁଁ ବିତାଇଅଛି, କିନ୍ତୁ ମୋର ସମସ୍ତ ପ୍ରାର୍ଥନାକୁ, କ୍ରନ୍ଦନକୁ ତୁମେ ଦେଖି ମୋର ସମସ୍ତ ପ୍ରାର୍ଥନାର ଉତ୍ତର ପ୍ରଦାନ କରିଅଛ। ଯଦି ଆପଣ ହାନ୍ନାର ଜୀବନକୁ ଦେଖିବେ, ସମସ୍ତ ଅବସ୍ଥାରେ ସେ କ୍ରନ୍ଦନ କରି କରି ନିଜ ଜୀବନ ସମୟକୁ ଅତିବାହିତ କରୁଥିଲେ। କାହାର କୌଣସି ରବ ନ ଶୁଣି ବା ସତ୍ତ୍ୱେ ହିଁ ସେ ଗୃହ ମଧ୍ୟରେ ଏକାନ୍ତ ଭାବରେ ରହି ଗୁପ୍ତରେ କାନ୍ଦି କାନ୍ଦି ସମୟ ବିତାଉଥିଲେ। କେହି ମଧ୍ୟ ତାହାଙ୍କୁ ଯଦି ପଚାରିବେ, "ହାନ୍ନା, ତୁମେ କିପରି ଅଛ? ତୁମ ସ୍ୱାସ୍ଥ୍ୟ କିପରି?" ଏହିପରି ପଚାରିଲେ ସେ କୌଣସି ପ୍ରତ୍ୟୁତ୍ତର ଦେଉନଥିଲେ। ତାହାଙ୍କ ସ୍ୱାମୀ ତାଙ୍କୁ ପଚାରିଲେ, "ଆସ ହାନ୍ନା, ତୁମେ ଖାଇବ।" ତଥାପି ସେ ସବୁବେଳେ କାନ୍ଦି କାନ୍ଦି ହିଁ ସମୟ ନିର୍ବାହ କରୁଥିଲେ। ଏହାର କାରଣ ତାଙ୍କର ସନ୍ତାନ ନଥିଲା। ଏଣୁ ସେ ଦିନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ପ୍ରଭୁଙ୍କଠାରେ ସେ ପ୍ରାର୍ଥନା କରି କହିଲା, "ପ୍ରଭୁ, ଗୋଟିଏ ସନ୍ତାନ ମୋତେ ଦିଅ, ଯଦି ଦେବ ତେବେ ମୁଁ ତାହା ତୁମ୍ଭକୁ ଫେରାଇ ଦେବି।" ତାଙ୍କ ସମସ୍ତ ଦୁଃଖକୁ ଏବଂ ବୋଝକୁ ଯେତେବେଳେ ସେ ଈଶ୍ୱରଙ୍କ ନିକଟରେ ରଖିଥିଲେ, ତାଙ୍କ ଜୀବନର ସମସ୍ତ ଦୁଃଖର ଦିନ ପ୍ରଭୁ ଦୂର କଲେ। ପରେ ଏହିପରି ସେ ପରବର୍ତ୍ତୀ ସମୟମାନଙ୍କରେ କହିବାର ଆମେମାନେ ଦେଖୁ, "ମୁଁ ଈଶ୍ୱରଙ୍କ ନିକଟକୁ ଯାଇ ଅଶ୍ରୁ ସହକାରେ ପ୍ରାର୍ଥନା କରିଲି, ପରମେଶ୍ୱର ମୋର ସମସ୍ତ ପ୍ରାର୍ଥନାର ଉତ୍ତର ଦେଉଛନ୍ତି।" ଏଠାରେ ଭକ୍ତ ମଧ୍ୟ କହୁଛନ୍ତି, ମୋର ବିଳାପର ଗୀତକୁ ସେ ନୃତ୍ୟରେ ମୋତେ ପରିବର୍ତ୍ତନ କରିଅଛନ୍ତି। ଏଠାରେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ବାକ୍ୟକୁ ଅନୁଭବ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆପଣଙ୍କର ଦୁଃଖକୁ ଦୂର କରି ଆପଣଙ୍କୁ ଆନନ୍ଦିତ କରିଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ତୁମେ ମୋତେ ମଙ୍ଗଳ ଦାନରେ ବିଭୂଷିତ କରିଅଛ, ତୁମର ଧନ୍ୟବାଦ ହଉ। ମୋର ସମସ୍ତ ଦୁଃଖକୁ ଦୂର କରି ଆନନ୍ଦରେ ମୋତେ ପରିଣତ କରିଛ, ମୋ ନିନ୍ଦା ସବୁ ବଦଳାଇ ଦେଇଅଛ। ଏହିପରି ଯଦି ପରମେଶ୍ୱରଙ୍କୁ ଆମେମାନେ କହିବା, ହୃଦୟରେ ଏକ ଆନନ୍ଦ ଆମେ ଦେଖିପାରିବା। ଅବିରତ ଏହିପରି କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଜୀବନରେ କାର୍ଯ୍ୟ କରିବେ। ଆଜି ଆମ୍ଭେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ମୋର ସର୍ବଦା ତୁମେ ଦୁଃଖରେ ଥିବାବେଳେ ମୋର ବିଳାପର ଗୀତକୁ ନୃତ୍ୟରେ ତୁମେ ହିଁ ବଦଳାଇଅଛ। ତୁମେ ମୋହର ଦୁଃଖକୁ ଆନନ୍ଦରେ ପରିଣତ କରିଅଛ। ତୁମେ କରିଥିବା ପ୍ରତିଟି ମଙ୍ଗଳଦାନ ପାଇଁ ପ୍ରଭୁ, ମୁଁ ହୃଦୟରୁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।